ଏ ଜଗତରେ ମୁଖ୍ୟତଃ ଏ ପଞ୍ଚ ଆତ୍ମା ଯେଉଁ ବଞ୍ଚି ରହିଛି, ଆଥିରେ ଜଳ ପବନ ଲାଗି ଦେହ ଏଥୁ ଅଧିକ ତିଲେକ। ପାଣି ଆଉ ପବନର ଲୀଳା ଜଗତରେ ପ୍ରତିଟି ଆତ୍ମା ଦେହରେ ରହିଛି, ରହିଥିବ। ତେଣୁ ଗୋଟେ ସୁନ୍ଦର ଭାବେ ଏଇ ଗୋସାଇମାନେ ଯାହା ବି ଆମର ବାବା କହୁଥିଲେ, ଏମାନେ ସେଇ ଅଚ୍ୟୁତଙ୍କର ଶାସ୍ତ୍ରକୁ ଅଧ୍ୟୟନ କରି ଯାହା କହୁଛନ୍ତି ହିନ୍ଦୀରେ ଆପଣମାନଙ୍କୁ ସୁନ୍ଦର ଭାବେ, ସେଇ କଥା ହିଁ ସତ୍ୟ। ସେ ଗୋସାଇ ମଧ୍ୟ କହୁଛନ୍ତି, ଆସିବେ ଭକ୍ତ ଭେଳା ଭେଳା, ଲାଗିବ ତହିଁ ମହାମେଳା। ତେଣୁ ଏଠି ଗୋଟେ ସୁନ୍ଦର କଥା ସେ ଗୋସାଇମାନେ ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସତରେ ରୁହ, ସତ କୁହ, ଶାନ୍ତି ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କର, ଜୀବେ ଦୟା ଆଉ ନାମରେ ବିଶ୍ୱାସ କର।
जी जी।
ନାମ ଅନେକ ନାମ କରୁଛନ୍ତି, ଏ ଜଗନ୍ନାଥଙ୍କ ନାମ ଭଜନ କରୋ, ଉଦ୍ଧାର ହେଇଯିବ।
अच्छा, एक ही नाम है। कलयुग में बसने का बस एक ही नाम है, सरल मार्ग है और वो है भगवान जगन्नाथ महाप्रभु जी का नाम है।
एक ही नाम, एक नाम। नाम।
लेकिन ये जो सरल काम आप बोल रहे हैं ना, वही तो लोग करने में मतलब चूक रहे हैं। मतलब ଲୋକମାନେ ଏସବୁ ଜିନିଷ କାମ କରିପାରୁନାହାନ୍ତି।
କରୁନାହାନ୍ତି।
ଏତେ ଏବେ ସିମ୍ପଲ ରାସ୍ତା ସେ ସେମାନେ କରିପାରୁନାହାନ୍ତି।
କରୁନାହାନ୍ତି।
ସେଟା ପୁଣି କାହିଁକି ହେଉଛି?
ନାଇଁ, ସେଟା ହେଉଛି କ'ଣ, ମ୍ଲେଚ୍ଛ ପୁଳା ତିଆରି ହେଉଛନ୍ତି, ପୁଳା ମ୍ଲେଚ୍ଛ ନିର୍ଧନ ହେଉଛନ୍ତି, ପୁଳା ସତ ଲୋକ ସୃଷ୍ଟି ହେଉଛନ୍ତି। ଭକ୍ତ ଆପଣ ଦେଖନ୍ତୁ, ଆପଣଙ୍କର କିଛି ସୌଭାଗ୍ୟ ଥିବାରୁ ଏଇ ଅଞ୍ଚଳରେ ଆସି ପହଞ୍ଚି ପାରିଲେ ଆପଣ।
ତ ଇଏ ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଏଇଠି ଆମେ ଦେଖିପାରୁଛୁ ଲେଖା ହେଇଛି ବିରାଟ ଯନ୍ତ୍ର, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କୃତ ବିରାଟ ଯନ୍ତ୍ର।
ବିରାଟ ଯନ୍ତ୍ର।
କ'ଣ ଏହାର ଅର୍ଥ ଅଛି ଟିକେ ବୁଝେଇବେ?
ଏହାର ବିରାଟ ଯନ୍ତ୍ର ହେଉଛି ଏଭଳି ଏକ ଯନ୍ତ୍ର, ସେତେବେଳ ସମୟରେ 1400 ମସିହା ଓଡ଼ିଶା ଭାରତବର୍ଷ ପାଇଁ ଏକ ଦୁର୍ଦିନର ବର୍ଷ ଥିଲା। 1400 ମସିହାରେ, 14 ଠିକ୍ 82 ବର୍ଷ ପରେ ଏ ସନ୍ଥମାନଙ୍କର ଆବିର୍ଭାବ ଏଠି ହେଲା। ଆବିର୍ଭାବ ହେଲା, ଏମାନେ ଦେଖିଲେ ଯେ ଏ ମ୍ଲେଚ୍ଛ ଯବନମାନେ ସବୁ ମଠ ମନ୍ଦିରକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତେଣୁ ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଏକତ୍ୱ ଭାବ ସୃଷ୍ଟି କରିବା ପାଇଁ ଗୋଟେ ବିରାଟ ଯନ୍ତ୍ର କଲେ। କହିଲେ ତୋରି ଦେହରେ ଦେଖ, ଏଠି ଏ ଦେହ ଯାହା, ଆପକି ଦେହ ବି ମଧ୍ୟ ସେଇଆ।
मतलब ये शरीर जो है वो आप शरीर भी वही है।
ଆପଣଙ୍କ ଦେହରେ ଏ ଚକ୍ର ଅନୁସାରେ ଏସବୁ ଠାକୁର ବି ଆପଣ ଯୋଉ ଆପଣ ଗୋଇଠାଟେ ମାରିଦେଉଛେ, ଆମେ କହୁଛେ ବିଷ୍ଣୁ।
हाँ,
କାହିଁକି ନା ଭଗବାନ ଏ ଶରୀରରେ ଅଛି। ତେଣୁ କହିଲେ ତୋରି ଦେହରେ ଦେଖ ଦିଶୁଅଛି ଜକ ଜକ, ଥାପନା ଦିଅ ନଥାପ ନଯା ବୃନ୍ଦାବନ ଗୋପ, ଗଙ୍ଗା କୂଳେ ନାହିଁ ସଦ ଗତିରେ ମୂଢ଼ମତି ଏହି ମନ ସିନା।
ଠିକ ଠିକ
ଆ ଭିତରେ ଯୋଉ ମନଟା ଅଛି, ଆପଣ ଯଦି ମନ ନଥାନ୍ତା, ଏଠି ଆଉ କିଛି ନାହିଁ, ପଳେଇବା ଚାଲ।
ଠିକ ଠିକ ଠିକ।
ଏବେ ମନଟା, ତେଣୁ ମନ ଅଛି ବୋଲି ଆପଣ ଏ କଥାକୁ ଧ୍ୟାନରେ ଶୁଣୁଛନ୍ତି ଏବଂ ବୁଝୁଛନ୍ତି ଏବଂ ତାକୁ ଆସିଛନ୍ତି।
ଆଉ ବୁଝିବା ପାଇଁ ଏଠିକି ଆସିଛନ୍ତି।
ଏଇ ହେଉଛି ଏକ ସୁନ୍ଦର କଥା।
ହଁ ହଁ।
ତେଣୁ ଏଇ ଯୋଉ ବିରାଟ ଯନ୍ତ୍ର ଅଛି, କହିଲେ ବିରାଟ ରୂପ ମନୋହର ସକଳ ଲୋକଙ୍କ ଈଶ୍ୱର। ଆପଣଙ୍କର ମୋର ଏଇ ଜଗତର ସମସ୍ତଙ୍କର ଈଶ୍ୱର ହେଉଛନ୍ତି ବିରାଟ। ତେଣୁ ତାଙ୍କରି ଠାରୁ ସବୁ ଶକ୍ତି ଆସିଛି, ବିଭିନ୍ନ ଆଡ଼େ ଖେଳି ହେଉଛି। ଧର୍ମ ଗୋଟିଏ ବିଶ୍ୱରେ, ସେ ହେଉଛି ସତ୍ୟ ସନାତନ ଧର୍ମ, ଆଉ ଧର୍ମ ନାହିଁ। ଆଉ ଏସବୁ ଯିଏ କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମ, ସେ ଧର୍ମ ସିଏ ନୁହଁ। ଧର୍ମରେ ହିଂସା ନଥାଏ, ଧର୍ମରେ ଜୀବବଧ ନଥାଏ, ଧର୍ମରେ ସବୁବେଳେ ସତରେ ରହିବା, ଶାନ୍ତିରେ ରହିବା, ଦୟା କରିବା, କ୍ଷମା ଗୁଣରେ ଭୁଲ କରିଛି ତାକୁ କ୍ଷମା ଦିଏ।
ଯାହା କହନ୍ତି ଅହିଂସା ପରମ ଧର୍ମ।
ଅହିଂସା ପରମ ଧର୍ମ। ତେଣୁ ସେ ସମୟ ଆସୁଛି, ଏମିତି ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସିବେ ଏସବୁ ସ୍ଥାନମାନଙ୍କୁ। ଆଉ ବଡ଼ କଥା, ଜଣେ ସାଧୁକୁ ଆପଣମାନେ ବି ଦର୍ଶନ କଲେ, ଇଏ ଏକ ସୌଭାଗ୍ୟ। ଇଏ ସାଧୁ ଏଇଖିଆ ଥିଲେ, ଏଇଖିଆ ପଳେଇଯିବେଣି, ଏଇଖିଆ ଯାଇ ପହଞ୍ଚିବେଣି କୋଉଠି? ଆମ ତିନିବେଣୀ ଲୁଣା ବ୍ରିଜ ପାଖରେ।
ଆଚ୍ଛା।
ହଁ, ଆଉ ସେ ଆସିଥିଲେ, ତାଙ୍କ କର୍ମ ସରିଲା, ପଳେଇବେ। ଆଉ ତାଙ୍କୁ ବିଶେଷ କରି ମାତା ମାଙ୍କୁ ସେ ମାନନ୍ତି।
ହଁ, କାଳୀ ମାତାଙ୍କୁ।
କାଳୀ ମାତା।
ବାବା, ଗୋଟେ ଜିନିଷ ମତେ କୁହନ୍ତୁ, ଏଇଠି ଯୋଉ ଅଛନ୍ତି ହେଲା କି ରାମ, ହେଲା କି ଏଇ ସ୍ଥାନରେ ଯିଏ ଅଛନ୍ତି, ହଁ, ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ପଟ ଶିଷ୍ୟ ସେ ହେଉଛନ୍ତି ରାମଚନ୍ଦ୍ର।
ରାମ ଏଇ ସ୍ଥାନର ମହନ୍ତ। ତାପରେ କାଟି
ତ ଏଇଟା ହଉଛି ତାର କେତେତମ ପିଢ଼ି? ଆପଣ 14ତମ ପିଢ଼ି।
ଆମେ 14 ପିଢ଼ି।
ଏଇଟା 14ତମ ପିଢ଼ି। ତା ପାଖରେ ଅଛନ୍ତି ଭରତ ଦାସ।
ଭରତ ଦାସ। ଇଏ ହେଉଛନ୍ତି ଶାରଳା ପୀଠର, ଝଙ୍କଡ଼ ଶାରଳାର 7 କିଲୋମିଟର ଭିତରକୁ, ଡେଙ୍ଗା ପିତିପୁର।
ହଁ, ଆଚ୍ଛା, ଭରତ ଦାସ। ହଁ, ଡେଙ୍ଗା ପିତେଇ ବକ୍ରଧର
ଆଉ ବକ୍ରଧର୍ମ ସେପଟେ ଅଛନ୍ତି, ସେ ଆପଣଙ୍କର ଆପିଲା ସେପଟେ ପାରାଦୀପ ଲାଇନଟା।
ପାରାଦୀପ ଲାଇନରେ।
ଇଏ ହେଉଛନ୍ତି ବିଷ୍ଣୁ, ଆଉ ଇଏ ହେଉଛନ୍ତି ଢେଙ୍କାନାଳ।
ଆଚ୍ଛା, ଧର୍ମ ବିଷ୍ଣୁ। ହଁ, ଢେଙ୍କାନାଳ।
ଢେଙ୍କାନାଳ ଢେଙ୍କାନାଳ ମାନେ ଆପଣଙ୍କର ଯୋଉ ଢେଙ୍କାନାଳର ଯୋଉ ବଡ଼ ଗାଁଟା କୁହନ୍ତି ଭୁବନ, ଭୁବନ ଢେଙ୍କାନାଳ, ସେଇ ଜାଗା।
ଆଚ୍ଛା, ଭୁବନ ସେଇଠି। ତ ମାନେ ଏମାନେ ସମସ୍ତେ ମହାପୁରୁଷଙ୍କ ପଟ ଶିଷ୍ୟ ଥିଲେ।
ଏ ସମଗ୍ର ଓଡ଼ିଶା ନୁହଁ, ଅଙ୍ଗ ବଙ୍ଗ କଳିଙ୍ଗ ଦେଶରେ ଗୋଟେ ବୈଷ୍ଣବୀୟ ଧର୍ମ ପ୍ରଚାରର ପାଇଁ ଏଇ ପଞ୍ଚ ଆତ୍ମା ମାନେ ଅଚ୍ୟୁତଙ୍କ ନିର୍ଦ୍ଦେଶରେ ପ୍ରଚାର କରୁଥିଲେ।
ମାନେ ସେ ସମୟରେ ଯୋଉ ସମୟରେ पंचसଖା ଜନ୍ମ ନେଇଥିଲେ, ସେ ସମୟ କୁହାଯାଉଥିଲା ଯେ କି पंचसଖା ଯୁଗ ବା ଭକ୍ତି ଯୁଗ।
ଭକ୍ତି।
ତ ଭକ୍ତି ଯୁଗରେ ସେମାନେ ସେ ସମୟ ଜନ୍ମ ନେଇଥିଲେ।
ଭକ୍ତ ଆନ୍ଦୋଳନ ଯେତେବେଳେ ହେଲା, ସେ ଯେ ଭକ୍ତ ଆନ୍ଦୋଳନ ଯଦି ନ ହେଇଥାନ୍ତା, ତାହେଲେ ଏ ସମସ୍ତ ଭାରତର ବିଭିନ୍ନ ପ୍ରାନ୍ତରେ ପ୍ରାୟ ମୁସଲମାନ ମେଜରିଟି ପର୍ସନ ମୁସଲମାନ ଅର ଖ୍ରୀଷ୍ଟିଆନ ଏସବୁ ହେଇଯାଇଥାନ୍ତେ।
ପଳେଇ ଆସିଥାନ୍ତେ। ଆଚ୍ଛା ଆଚ୍ଛା
ତେଣୁ ଏମାନଙ୍କ ଯୋଗୁଁ ଏସବୁ ଧର୍ମ ସୁରକ୍ଷା ହେଲା।
ଧର୍ମ ରକ୍ଷା।
ଆଜି ବି ମଧ୍ୟ ଦେଖନ୍ତୁ, ଆମର ଯୋଉ ଚାରି ଧାମ, ଭାରତବର୍ଷ ଯୋଉ ଚାରି ଧାମ, ରାମ ମନ୍ଦିର ହେଲା, ପୁଣି କୃଷ୍ଣ ମନ୍ଦିର ଯୋଉଠି ଅପୂର୍ଣ୍ଣାଙ୍ଗ ରହିଛି, ସେଟା ବି ପୂର୍ଣ୍ଣାଙ୍ଗ ହବ।
ସେଠି ବି କୃଷ୍ଣ ମନ୍ଦିର ପୂର୍ଣ୍ଣାଙ୍ଗ ହବ।
ତେଣୁ କଳ୍କୀ ପ୍ରଭୁ ଯେତେବେଳେ ଆସିବେ, ଯୋଉ ଆମ ଧାମ ରେଡି ରହିଛି।
ତାଙ୍କ ପାଇଁ ସବୁ ଜିନିଷ ପୁରା ରେଡି
ଭକ୍ତମାନେ ଅଯାଚିତ ଭାବେ ସବୁ ଦାନ କରୁଛନ୍ତି। ଏଠି ମନେକର ଦେଖୁଛନ୍ତି, ଏଠି ତଳେ ବସିକି ଖାଉଛନ୍ତି କେହି ଭକ୍ତ ଗୋଟେ।
କିଏ ଭକ୍ତ ଆସିଲେ, ତାଙ୍କ ମନରେ ଗୋଟେ ବିଚାର ଆସିଲା,
ଇଚ୍ଛା ହେଲା, କହିଲେ ନାଇଁ, ମଣ୍ଡପ ଗୋଟେ କରିଦେଲେ, ବସିଲେ, ଭଜନ କୀର୍ତ୍ତନ କଲେ, ଖାଇଲେ ପିଇଲେ।
ନା ଆପଣ ତାକୁ କହିଛନ୍ତି ହଁ, ତ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଲେ, ତାଙ୍କ ମନରେ ଯୋଉ ବିଚାର ଆସିଲା, ସେ ତାକୁ ସେ କଲେ।
ନା କାହାକୁ କହିବା। କଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଯୋଉ ନବୀକରଣ ଚାଲିଛି, ଆପଣ ଦେଖୁଥିବେ ଓଡ଼ିଶାରେ ବର୍ତ୍ତମାନ ମନ୍ଦିର ସବୁ ନୂଆ ଭାବରେ ନିର୍ମିତ ହଉଛି।
ନିର୍ମିତ ହଉଛି।
ମାନେ ମନ୍ଦିରକୁ ନବୀକରଣ କରାଯାଉଛି।
କରାଯାଉଛି ନାଇଁ। ଗୋଟେ ଦୃଷ୍ଟିରୁ ଆମେ ଦେଖୁଛୁ ବର୍ତ୍ତମାନ ପୁରୀ ମନ୍ଦିର କଥା।
ହଁ ହଁ
ପୁରୀ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଭଳି ଗେଞ୍ଜି ହେଇକି ରହିଥିଲା, ଆଉ ତା ଦେହରେ ମଧ୍ୟ ସେମାନେ ବିଭିନ୍ନ ଅଖାଦ୍ୟ କରିକି ମଧ୍ୟ ସେ ଯୋଉ ସେଗୁଡ଼ା ସବୁ ଦୂର ହେଇଗଲା।
ହଁ, ବାସ୍ ବାସ୍, ସେଟା ଯୋଉ ଠିକ ଠିକ ଠିକ।
ଆଉ ପରିବେଶ ମଧ୍ୟ ପବିତ୍ରତା ଆସିଗଲା।
କାହିଁକିନା ଆମେ ଯେହେତୁ କହୁଛୁ ବିଶ୍ୱର ଠାକୁର, ଆଉ ଯେତେବେଳେ ଫରେନ୍ ଲୋକମାନେ ଆସୁଛନ୍ତି, ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ତ ଏଇ ଫାସିଲିଟି
ଆଜ୍ଞା, ସୁନ୍ଦର କଥା ଆଜ୍ଞା। ଗୋଟେ କଥା, ଇଏ ସରକାର ଯାହା ଆମେ କହୁ, ସରକାରକୁ କିଛି ଆକ୍ଷେପ କି ସମାଲୋଚନା କରିବାର ନାହିଁ, କିନ୍ତୁ ଗୋଟେ ବଡ଼ କଥା ହେଉଛି ସେ ପରିବେଶଟା ସୁନ୍ଦର ପରିବେଶ ହେଇଗଲା। ଦ୍ୱିତୀୟ କଥା, ସେଠି ଯିଏ ଯୋଉଠି ବସି ପ୍ରସାଦ ସେବା ବି କରିପାରିଲେ। ଆଉ କେହି ଗୋଟେ ଯାଇ ଜୁଲମ କରିବା କି ଯୋଉ ଭିକାରୀ ମାନେ ଯେମିତି ବେଳେବେଳେ କରୁଥିଲେ, ସେଭଳି କିଛି ନାହିଁ। ଆଉ ମଧ୍ୟ ମନୋପଲି ବି ନାହିଁ।
ମନୋପଲି ଯୋଉ ଚାଲିଥିଲା, ସେ ସବୁ ବନ୍ଦ ହେଇଗଲା।
ଆଉ ଗୋଟେ ବଡ଼ କଥା ହେଉଛି କଣ ନା, ଯାହାବି ମନ୍ଦିର ପରିବେଶର ଯୋଉ ଯେତିକି ସୁଧାର ଆସିଛି, ଆହୁରି କିଛି ସୁଧାର ଆସିବା ଦରକାର।
ହଁ ହଁ
ଏବଂ ଭକ୍ତମାନେ ମଧ୍ୟ ଯୋଉ କଥା କହୁଛନ୍ତି, ଯଦି ବିଶ୍ୱର ଅନ୍ୟ ତିରୁପତି, ଅନ୍ୟାନ୍ୟ ଯୋଉ ବଡ଼ ବଡ଼ ମନ୍ଦିର ରହିଛି, ସେ ମନ୍ଦିରର କ'ଣ ସବୁ ଧନ ପରିମାଣ କେତେ, ସିଏ ମଧ୍ୟ ତାଙ୍କର ମୂଲ୍ୟାୟନ କରିକି ମଧ୍ୟ ରଖାହେଇଛି।
ରଖାହେଇଛି।
କିନ୍ତୁ ଏଇଠି ଦେଖାଯାଉଛି ଦୀର୍ଘ ଦିନ ହବ ମାନେ ଓଡ଼ିଶାରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାର କ'ଣ ଅଛି?
ତେବେ ସେଟା କଣ ଆଗକୁ ମାନେ ମାଳିକା ବିଷୟରେ କଣ ଲେଖା ହେଇଛି? ଖୋଲିବ ନା ଖୋଲିବନି ନା କଣ ମାଳିକା କଣ ପ୍ରମାଣ?
ସେ ଯୋଉ କଥା କହୁନାହାନ୍ତି, ସମୟ ଆସୁଛି, ଏଇ ଭକ୍ତମାନେ ହିଁ ଏହା ପରିପ୍ରକାଶ କରିବେ। କାହିଁକିନା ଏମାନେ ସବୁ ଯୋଉମାନେ ରହିଛନ୍ତି, ଯଦି ଗୋଟେ ଭଣ୍ଡାରର ଚାବି ତ ଜଣଙ୍କ ପାଖରେ ନାହିଁ। ତେଣୁ ତିନି ଜଣଙ୍କ ପାଖରେ ଯଦି ଅଛି, ତ ତିନିଟା ଚାବି କ'ଣ ହଜିଗଲା?
ନାଇଁ।
ତେଣୁ ସେ ଚାବି ଗୁଡ଼ାକ ଇଏ କରାଯାଇ ତାକୁ ଫିଟାଯାଉ ଏବଂ ତାକୁ ତର୍ଜମା କରାଯାଉ, କେତେ ଅଛି, କ'ଣ ଅଛି, ଲୋକ ଜାଣନ୍ତୁ।
ଲୋକ ଜାଣନ୍ତୁ।
ଭାରତ ସ୍ୱାଧୀନ ଭାରତ ହେଲା, ଭାରତର ସ୍ୱାଧୀନତା ରହିଲା। ଏଠି ସର୍ବଧର୍ମର ସମନ୍ୱୟ ସହିତ କେଉଁ ଧର୍ମକୁ ତ କହୁନାହାନ୍ତି ତୁମେ ଏଠୁ ହଟିଯାଅ ବୋଲି। ତେଣୁ ଯିଏ ଯେଉଁ ଧର୍ମ, ସତ୍ୟ ସନାତନ ଧର୍ମ ଭାରତବର୍ଷରେ ରହିବ। ବର୍ତ୍ତମାନ ବି ସମୟ ଆସୁଛି, ବହୁତ ବିଧର୍ମୀ ମାନେ ସେ ସବୁ ସତ୍ୟ ସନାତନ ଧର୍ମରେ ଦୀକ୍ଷିତ ହେବେ ଆଉ ତାଙ୍କୁ ସଂସ୍କାର କରାଯିବ। କାହିଁକି ନା ସେ କଥା ଏଇ ଗୋସାଇଁମାନେ ଯେତେ ଦିନ ହେବ ଉଦ୍ଘୋଷଣ କରିଥିଲେ, ତାହା ଏବେ ସତ୍ୟରେ ପରିଣତ ହେଉଛି 500-600 ବର୍ଷ ଭିତରେ।
ଠିକ ଠିକ କଣ ଲେଖା ହେଇଛି କହିଲେ?
ତାଙ୍କ ଭାଷାରେ ମାନେ ଏବେ ଏଇ ଯୋଉ କଥା ମୁଁ ଆଗରୁ ବି ଥରେ କହିଛି ଆପଣଙ୍କୁ ଯେ ମୋ କୋଠ ଧନ ମୁକୁଳା ହେବ, ଅନ୍ଧ କି ମୁକୁତା ଚିହ୍ନିବ। ଯିଏ କୋଠ ଧନକୁ ଅଧ୍ୟୟନ କରିକି ଜାଣୁଛି, ଅମୃତ ପାନ କରୁଛି, ସିଏ ଆନନ୍ଦରେ ରହିଛି।
ସେ ଆନନ୍ଦରେ ଅଛି।
ଆଉ ଯିଏ ମୋର ମୋର କହି କହୁଛି, ସିଏ ମରୁଛି।
ସେ ମରୁଛି।
ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ଚେତନା ପୁରୁଷ ଚେତାରେ ମଜିବେ, ବିହନ୍ତା ଯିଏ ଭେଇବ ସିଏ ମରିବ।
ଠିକ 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 ଖୁବ୍ ସୁନ୍ଦର।
ବୁଝିଲ? ବିହନ୍ତା ପୁରୁଷ ମରିବ, ଏଇଟା କିଛି ଅସୁବିଧା ନାହିଁ। କାହିଁକି ଆମେ ସବୁବେଳେ, କାହିଁକିନା ସେ ବି କଥା ସେଇ ଗୋସାଇମାନେ କହିଛନ୍ତି, କଳିଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ତେଣୁ ଯିଏ ଅନନ୍ତ ଯୁଗର ଯେଉଁ ଆସୁଛି, ଯିଏ ଅନନ୍ତ ଯୁଗରେ ସବୁ ଗୋଳିଆ ମିଶା ହେଇକି ପୁଣି ସତ୍ୟ ଯୁଗର ପରିପ୍ରକାଶ ହେବ ଆଉ ସମସ୍ତଙ୍କ ଠାରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ବାତାବରଣ ସୃଷ୍ଟି ହେବ। ଏହା ହିଁ ଜଗନ୍ନାଥ।
ଗୋଟେ କଥା ଖାଲି ମୁଁ ଆପଣ ଜାଣିବାକୁ ଚାହିଁବି, ଏଇ ଯୋଉ ଆମର ପାଖରେ ରହିଛି ନେମାଳ ମଠ, ବର୍ତ୍ତମାନ ନେମାଳ ମଠ ବି ନବୀକରଣ ହେଉଛି, 5 ଷ୍ଟାର ଲିଷ୍ଟରେ ସିଏ ବି ତେବେ ଏଇ ଯୋଉ ନେମାଳ ପୀଠର ନବୀକରଣ ବିଷୟରେ ମାଳିକାରେ କିଛି ନା କିଛି ଲେଖା ଅଛି କି?
ଅଛି। ଶୁଣନ୍ତୁ ଆଜ୍ଞା, ସେ ତ ମୁଁ ଆଗରୁ ଏଇ ଅଳ୍ପ ସମୟ ହେଲା କହିଛି ଯେ ଆସିବେ ଭକ୍ତ ଭେଳା ଭେଳା, ଲାଗିବ ତହିଁ ମହାମେଳା। ଆମର ମେଳା ହୁଏ, ମହାମେଳାଟା ବର୍ଷରେ ଥରେ ହୁଏ ଦେବସ୍ନାନ କିନ୍ତୁ ଏବେ ସାଧାରଣ ଦିନ ମାନଙ୍କରେ ଯାହା ବ୍ୟବସ୍ଥା ଆମେ ଦେଖୁଛେ, ଆଗାମୀ ଭବିଷ୍ୟତ ସେଇ ଯୋଉ ଲୁଣା ବ୍ରିଜ ଆପଣ ପାରିବେ, ସେ ବ୍ରିଜ ନୁହଁ, ଆଉ ଗୋଟେ ଆବଶ୍ୟକତା ରହିଛି।
ଦେବସ୍ନାନ ପୂର୍ଣ୍ଣିମାରେ ହୁଏ। ଆଉ ଗୋଟେ ବ୍ରିଜ
ତାପରେ ଦ୍ୱିତୀୟ କଥା, ଏଠିକି ଦୈନନ୍ଦିନ କଟକରୁ କିଛି ବସ୍ ଚାଲିବା ଦରକାର, ଯୋଉକି ଅଚ୍ୟୁତାନନ୍ଦ ଆସି ଆନନ୍ଦରେ ନାଇଁ।
ଯେମିତି ଭକ୍ତମାନେ ସହଜରେ ଆସିପାରିବେ। ସମସ୍ତଙ୍କ ପାଖରେ ନିଜର ଭେହିକଲ ନାହିଁ ନା। କାହିଁକିନା ମତେ ବି ବହୁତ ଲୋକ ଫୋନ କରୁଛନ୍ତି ସବୁବେଳେ, ଆମର ଭିଡ଼ିଓ ଦେଖି ପଚାରୁଛନ୍ତି, ସତ୍ୟ ଆମେ ବି ଟିକେ ନେମାଳ ଯିବାକୁ ଚାହୁଁଛୁ, ରାସ୍ତାରେ ପଚାରୁଛନ୍ତି।
ନାଇଁ, ଏଇ ସତ୍ୟଟା ମୁଁ ଭାବୁଛି ସତ୍ୟବାବୁଙ୍କର ଏଇ ସତ୍ୟ ପ୍ରକାଶ ହଉ, ଭକ୍ତମାନେ ଜାଣନ୍ତୁ ଏବଂ ଏଠି ଏ ପୀଠରେ ମଧ୍ୟ ସରକାର ମଧ୍ୟ କିଛି ସୁବିଧା କରୁ। ବିଶେଷ କରି ଦୂରାଗତ ସାଧୁସନ୍ଥ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ରହିବା ବିଶ୍ରାମ କରିବା, ଏସବୁର ଟିକେ ବ୍ୟବସ୍ଥା ହେଇଗଲେ ଖାଇବା ପିଇବା ବଜାର ପଡ଼ିଛି।
ବାସ୍। ହଁ, ସେଟା କିଛି ହେଇପାରିବ, ଅସୁବିଧା ନାହିଁ।
ତାଙ୍କ ରୁଚି ଅନୁସାରେ ଖାଇବେ। ଆଉ ରୁଚି ଅନୁସାରେ ନୁହଁ, ରୁଚି ମାନେ ଏଠି ସାତ୍ବିକ ଆହାର କରାଯାଏ। ବଜାର।
ସାତ୍ବିକ ଆହାରଟା ମିଳିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଗୋଟେ ରେଷ୍ଟ୍ରିକ୍ସନ ବି ରଖାଯାଉ।
ବାସ୍।
ହେଲା, କିନ୍ତୁ ଅନ୍ୟ ଅନ୍ୟ ସେ ପୀଠ ମାନଙ୍କର ଅଛି ସେ ରେଷ୍ଟ୍ରିକ୍ସନ।
ଅଛି।
ଆଚ୍ଛା, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।